ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
आइए देखते हैं, मजा आएगा।
ତ ଭାଇ, 2 3 ଦିନ ହେଲା ତ ବର୍ଷା ହେଉଥିଲା, କୁଆଡ଼େ କିଛି ଯାଇ ହେଉନଥିଲା ବୁଲିବାକୁ।
अच्छा, ठीक है, समझ गया।
ଆଉ ଆଜି ଆମକୁ ଟିକେ ଟାଇମ୍ ମିଳିଛି, ଡ୍ୟୁଟି ବନ୍ଦ ଅଛି। ତ ଡ୍ୟୁଟି ବନ୍ଦ ଅଛି ତ ଟାଇମ୍ ଟିକେ ମିଳିଛି। ଆଉ ସକାଳୁ ବର୍ଷା ହେଉଥିଲା, ଯାଇ ହେଉନଥିଲା। ତ ଏବେ ଟିକେ ପାଗ ଚେଞ୍ଜ ହେଇଥିବାରୁ ଦେଖନ୍ତୁ ଏ ପାଗ ଖରାପ ପାଗ ଦେଇଛି। ତ ଆମେ ଯାଉଛୁ ଚାରି ଜଣ। ତ ଏବେ ଟିକେ ଖରାପ ପାଗ ଦେବାରୁ ଚାରି ଜଣ ଆମେ ସାଙ୍ଗ ହେଇକି ବାହାରିଛୁ କୁଆଡ଼େ ନା ପୁରୀ। ପୁରୀ ଜଗନ୍ନାଥଙ୍କ ପାଖକୁ ବାହାରିଛୁ। ଡୋରି ଲାଗିଛି ଜଗନ୍ନାଥଙ୍କର। ଜଗାର ଡୋରି ଲାଗିଛି, ଜଗାର ଡୋରି ଲାଗିଛି। ତ ଆମେ ଯାଉଛୁ ଏବେ। ତ ଚାଲନ୍ତୁ, ଆଗରେ ଯାଇକି ଦେଖିବା ପୁରୀକି। ପୁରୀ ଯିବା, ଦେଖା ହବ ଜଗା। ସାଙ୍ଗମାନେ, ଏବେ ଆସିକି ଆମେ ଅଧା ବାଟରେ ପାଇଗଲାଉ ଆଉ 30 କିଲୋମିଟର ଭଳିଆ ଆମେ କଭର କରିସାରିଲାଣୁ। ତ ଆମେ ଯାଉଛୁ ଏଇ ଚାରି ଜଣ। ତ ଦେଖନ୍ତୁ ଭାଇ, ପୁରା ଏବେ ଖରା ପାଗ ଦବାରୁ ଆସିଲୁ ଆମେ। ଆସିକି ଅଧଘଣ୍ଟାରେ ଆମେ ପାଇଗଲାଣୁ, 30 କିଲୋମିଟର କଭର କରିସାରିଲାଣୁ।
झूठ बोल रहा है।
ପବନ ବହୁତ ଜୋର ହେଉଛି, ବହୁତ ଜୋର ପବନ ହେଉଛି। ତ ସାଙ୍ଗମାନେ, ଆଉ ଆମେ ଏବେ ଅଧା ବାଟରେ ପାଇଗଲାଣୁ। ତ ଦେଖୁଥିବେ ଏ ଜାଗାଟା। ତ ଦେଖନ୍ତୁ, ବୋର୍ଡ଼ ବି ଲାଗିଛି ଆଉ ଜଗାର ଆଜି ଡୋରି ଲାଗିଛି, ତ ସେଥିପାଇଁ ଆମେ ଯାଉଛୁ ପୁରୀ।
ठीक है, समझ गया।
ତ ଅଧିକ ହେଇଗଲାଣି, ପାଖାପାଖି ହେଇଗଲାଣି। ଆମେ ଚାରି ଜଣ ଯାଉଛୁ, ଚାରି ସାଙ୍ଗ। ତ ଏ ଜାଗାଟା ଦେଖୁଥିବେ କେମିତି ଛାଇ ଅଛି ଆଉ ଗଛପତ୍ର କେମିତି ଅଛି। ତ ଚାଲନ୍ତୁ ଆଉ ଟିକେ। ତ ଭାଇ, ଏ ପିଲାଟା 12 ବର୍ଷ ହେଲା ଆସିନଥିଲା, ତ ଯାଇଥିଲା ଆରେ କୁଆଡ଼େ ବୁଲୁଥିଲା। ତ ଆକୁ ଖୋଜି ଖୋଜି ପାଇବା ଭିତରେ ଆସିଲୁ। ତାପରେ ପୁରୀ ଆକୁ ସାଙ୍ଗରେ ନେଇକି ଆଇଛୁ।
झूठ बोल रहा है।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଉ କିଛି ବାଟ ରହିଲା। ତ ଏବେ ସାଙ୍ଗମାନେ, ଆସିକି ତ ଆମେ 30 କିଲୋମିଟର କଭର କରିସାରିଛେ। ଆଉ ଦେଖୁଥିବେ ରାସ୍ତା, କେଉଁ ରାସ୍ତା ଇଏ, ପୁରୀ ଜଗନ୍ନାଥ ବଡ଼ ସଡ଼କ। ତ ଚାଲନ୍ତୁ, ଏବେ ଆମେ ଏ ଜାଗା ତ ପହଞ୍ଚି ଯାଇଛେ, ଆଉ କିଛି ସମୟ। ତ ଚାଲନ୍ତୁ, ଡାଇରେକ୍ଟ ପୁରୀରେ ହିଁ ଭିଡ଼ିଓଟା କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ ଦେଖିବ।
कलयुग के साक्षात प्रत्यक्ष देवता श्री जगन्नाथ भगवान हैं।
ତ ସାଙ୍ଗମାନେ, ଆମେ ଆସିକି ଜଗାକୁ ଦେଖିନେଲୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ବାହାରୁ ଆପଣମାନଙ୍କୁ ଦେଖେଇଲୁ। ଆଉ ଦେଖିଲେ ତ କେମିତି କ'ଣ ହେଇଛି। ତ ଭିତରକୁ ଯାଇକି ଆମେ ଜଗାକୁ ଦେଖି ସାରିଲା ପରେ ଆମେ ଏବେ ବାହାରକୁ ଆସିଲୁ। ତ ଆପଣମାନେ ଦେଖିଲେ ଯାତ୍ରା କେମିତି ହେଉଛି, ଦୁର୍ଗା ମାଆଙ୍କର ପ୍ରଦର୍ଶନ କେମିତି ହେଉଛି।
ତ ଏବେ ବାକି ଅଛି ସମୁଦ୍ର କୂଳ ଯିବା। ତ ସମୁଦ୍ର କୂଳ ଯିବା। ଆଉ ଦେଖିଲେ କେମିତି କ'ଣ ପ୍ରୋସେସିଂ ସବୁ ଚାଲିଛି, କେତେ ମଜା ଲାଗୁଛି, କେତେ ଦର୍ଶକ ଅଛନ୍ତି, କେତେ ସବୁ ଲୋକମାନେ ଆସିଛନ୍ତି, କେତେ ଜଗାକୁ ସବୁ ଦେଖିବାକୁ ଆସିଛନ୍ତି। ତ ଏବେ ସବୁ ସରିଲା, ବୁଲାବୁଲି ସବୁ ସରିଲା। ଏବେ ଯିବା ଆମେ ସମୁଦ୍ର କୂଳ। ସମୁଦ୍ର କୂଳରେ ଦେଖାହେବା, ଚାଲନ୍ତୁ।
चलो भाई, देखो अपने काम।
ତ ସାଙ୍ଗମାନେ, ଏବେ ଆମେ ଆସିଛେ ହେରି ସମୁଦ୍ର କୂଳ। ଯେମିତି କହିଥିଲି ଆପଣମାନଙ୍କୁ ସମୁଦ୍ର କୂଳ ଆଣିବି, ତ ସମୁଦ୍ର କୂଳ ଆମେ ଆସିଛେ ହେରି। ତ ଦେଖିପାରୁଥିବେ ଭିଉଟା, ଦେଖନ୍ତୁ କେତେ ମଜା ଲାଗୁଛି। ପବନ ବି ବହୁତ ହେଉଛି। ତ ଆସନ୍ତୁ ଦେଖିବା। ତ ଦେଖେ ଦେଖା ସିଆଡ଼େ। ତ ଭାଇ, ଦେଖନ୍ତୁ କେମିତି କ'ଣ ମଜା ଲାଗୁଛି, କେତେ ଭିଉ, ବଢ଼ିଆ ଭିଉ ଆସୁଛି। ଆଉ ସମୁଦ୍ର କୂଳ ସାଇଡ଼୍ରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇ ଲାଇଟ୍ ହାଉସ୍ ଏଇଟା ଦେଖନ୍ତୁ। ଲାଇଟ୍ ହାଉସ୍ ଆଗରେ ଆମେ ଗାଡ଼ି ରଖିକି ଆସିଲୁ। ତ ଦେଖନ୍ତୁ ଭିଉଟା କେତେ ବଢ଼ିଆ ଲାଗୁଛି। ତ ଏପଟକୁ ଦେଖା, ଓଟ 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 ଭାଇ। ତ ଭାଇ, ଦେଖନ୍ତୁ ସମୁଦ୍ର କୂଳରେ ଓଟ ଅଛନ୍ତି, କେତେ ବହୁତ ବଡ଼ ଲୋକ, ବହୁତ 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 ଲୋକ ଆସିକି ଅଛନ୍ତି। ଆଉ ଭିଉଟା ବଢ଼ିଆ ଲାଗୁଛି। ସନ୍ଧ୍ୟା ବେଳ ହେଲାଣି। ଓଟ ଉପରେ ଓଟ ତ।
तू समझा? हाँ। नहीं।
ଦେଖିପାରୁଥିବେ, ଆଉ ବଢ଼ିଆ ମଜା ବି ଲାଗୁଛି ଏଠି। ତ ଲାଇଟ୍ ହାଉସ୍ ଆଗରେ ଆମେ ଠିଆ ହେଇଛୁ, ଗାଡ଼ି ବି ସେଇଠି ରଖା ହେଲା। ତ ଭାଇ, ବହୁତ ବଢ଼ିଆ ଲାଗୁଛି ଆଜି। ଭାଇ, ଏଠି ଡୋରି ଲାଗିଲା।
इतनी खुशी, इतनी खुशी मुझे आज तक।
ତ ଭାଇ, ଦେଖନ୍ତୁ କେତେ ମଜା ଲାଗୁଛି। ଆଉ ସମୁଦ୍ର କୂଳରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଭାଇ, ମଜା ନିଅନ୍ତୁ, ଆପଣମାନେ ମଜା ନିଅନ୍ତୁ। ଆଉ ଏମିତି ବହୁତ ଭଲ ଭଲ ଭିଡ଼ିଓ ବି ଆସିବ। ତ ମଜା ନିଅନ୍ତୁ। ଦେଖନ୍ତୁ ପାଣି ଢେଉ କେମିତି ମାରୁଛି। ତ ପାଣି କେମିତି ଢେଉ ମାରୁଛି ଦେଖନ୍ତୁ। ଆଉ ଭାଇ, ଗାଧେଇଥାନ୍ତୁ, ସନ୍ଧ୍ୟା ହେଲାଣି। ତ ପବନ ବି ବହୁତ ଜୋର ଅଛି, ତ ଗାଧେଇ ବି ପାରିବୁନି। ତ ନହେଲେ ଗାଧେଇବାକୁ ବି ଆମେ ଗାମୁଛା ଫାମୁଛା ସବୁ ଆଣିଥିଲୁ, ତ ଆଉ ଗାଧେଇ ବି ହେବନି। ତ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଟା ଆସିବ। ତ ମଜା ବି ଲାଗୁଛି, ଦେଖନ୍ତୁ ଭାଇ। ତ ଭାଇ, ମୋ ସାଙ୍ଗ ଓଦା ହେଇଗଲା। ଭିଡ଼ିଓ କରିକି ମୋ ସାଙ୍ଗ ଓଦା ହେଇଗଲା।
झूठ बोल रहा है।
ତ ତା ପାଇଁ ଲାଇକ୍ କମେଣ୍ଟ କରିଦେବେ। ବହୁତ କଷ୍ଟ ଭିଡ଼ିଓଟା କରିଛି ମୋର। ତ ଧନ୍ୟବାଦ। ମୋର ଏମିତି ସାଙ୍ଗମାନେ ଅଛନ୍ତି, ଚାରି ଜଣ ସାଙ୍ଗମାନେ ମୋତେ ଭିଡ଼ିଓ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ବହୁତ ବଢ଼ିଆ ମାନେ ଭିଡ଼ିଓ କରିବାକୁ ମୋତେ ଭିଡ଼ିଓ କରିବାକୁ।
ठीक है, समझ गया।
ଭ୍ୟୁ ମଜା ନିଅନ୍ତୁ। 3ଟାରେ ବାହାରିଲୁ। ତ ଜଗନ୍ନାଥ ଦେଖିବାକୁ ବହୁତ ଟାଇମ୍ ଲାଗିଲା। ତ ଆଜି ହେଉଛି ଏକାଦଶ, ସେଥିପାଇଁ ଭିଡ଼ ବହୁତ ଥିଲା। ଆଉ ଜଗାକୁ ଦେଖିବାକୁ ଆସିକି ଆମେ ମା ଦୁର୍ଗାକୁ ବି ଦେଖିଦେଲୁ ଆଉ ପବନ ବି ଦେଖିଦେଲୁ। ତ ଏବେ ସମୁଦ୍ର କୂଳ ଆସିକି ପହଞ୍ଚିଗଲୁ। ତ ମଜା ନିଅନ୍ତୁ ଆପଣମାନେ, ଭିଉ ଦେଖନ୍ତୁ, ମଜା ନିଅନ୍ତୁ, କେତେ ମଜା ଲାଗୁଛି। ଆଉ ଭାଇ, ଏମିତି କିଛି କିଛି ଲୋକଙ୍କୁ ମିଳୁନି। ତ ଆମେ ଆସିଛୁ ବହୁତ, ଜଗାର ଏତିକି ଡୋରି ଲାଗିଲା ବୋଲି ଆମେ ଆସିକି ପହଞ୍ଚିଲୁ। ତ ଭାଇ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାଇ, ମୋ ସାଙ୍ଗରେ ମୋ ସାଙ୍ଗ ବି ଓଦା ହେଇଗଲାଣି ଭିଡ଼ିଓ କରି କରି। ତ ଚାଲନ୍ତୁ ଦେଖିବା। ତ ଭାଇ, ଆଉ ତମେ ତ 12 ବର୍ଷ ଯାଏଁ କୁଆଡ଼େ ଯାଇଥିଲ ଜଣା ନାହିଁ, କୁଆଡ଼େ ଦେଖି ଚାଲିଥିଲା।
मैं नहीं मानता।
ତ ଏବେ ଯୋଉ ପୁରୀକି ଆସିଲ, ତମକୁ ନେଇକି ଆମେ ଆସିଲୁ, ତିନି ଭାଇ ଯାକ ନେଇକି ଆସିଲୁ। ପୁରୀକି ଯୋଉ ଆସିଲୁ, ସମୁଦ୍ର ବୁଲିଲୁ, ଯୋଉ କ'ଣ ଏକ୍ସପିରିଏନ୍ସ କ'ଣ ରହିଲା, କେମିତି ଲାଗିଲା? ଦେଖିଲେ ପୁରୀ ବୁଲିଲେ, ଆଉ ସମୁଦ୍ର କୂଳ ଆସିଲେ, କେମିତି କ'ଣ ଲାଗିଲା?
ଭଲ ଲାଗିଲା। ଭଲ ଲାଗିଲା, ହେଲେ ଘଣ୍ଟେ 2 ଘଣ୍ଟା ବସିବାକୁ ପଡ଼ିଲା ମନ୍ଦିର ଭିତରେ।
ବସିବାକୁ ପଡ଼ିଲା। ତ ଜଗାକୁ
झूठ बोल रहा है।
ଦେଖିବାକୁ ଆସିଲା ମାନେ ତ ଟିକେ ଟାଇମ୍ ଲାଗିବ। କାରଣ ଜଗା ବହିଛି, ଜଗା ବହିଛି, କାରଣ ଆଜି ଏକାଦଶ।
ଆଜି ବହୁତ ଭିଡ଼। ଆଜି ବହୁତ ଭିଡ଼ ଆଜି।
କେମିତି କ'ଣ ଲାଗିଲା? ଭଲ ଲାଗିଲା ତ?
ଭଲ ଲାଗିଲା।
ଆଉ କେବେ ଆସିବା?
ଆସିବା ଆଉ।
ଆଉ କେବେ ଆସିବା, ମଜାମସ୍ତି କରିବା। ତ ଏବେ ଭଲ ଲାଗିଲା। ଏବେ କ'ଣ ଇଏ କ'ଣ ଅଛି?
ଏ ଫେଣି।
ଫେଣି ଅଛି, କ'ଣ ଘରକୁ ଯିବ?
ଘରୁ।
ଆଉ ଗାମୁଛା ଫାମୁଛା ପକେଇକି ପୁରା ପୁରି ଦେଶୀ ଟୋକା ଭାବରେ ଆଇଛ। ହଁ, ଚାଲ ଦେଖିବା କ'ଣ ହେଉଛି, ଚାଲ। ତ ସାଙ୍ଗମାନେ, ପରଦେଶୀ ବାବୁ ବୁଲିକି ଆସିଲେ, ବୁଲିବାକୁ ଆମ ସାଙ୍ଗରେ ବୁଲାବୁଲି କରିକି ବର୍ତ୍ତମାନ ଏକ୍ସପିରିଏନ୍ସଟା ତାଙ୍କର ଜଣେଇଲେ।
ଯେ ମୋତେ ଭଲ ଲାଗିଲା ବହୁତ। ପୁରୀ ଏତେ ଦିନ ପରେ ଜଗାକୁ ଦେଖିବାକୁ ଆସିଲି, ଡୋରି ଲାଗିଲା ଜଗାର। ଆଉ ବହୁତ ଟାଇମ୍ ପରେ ଜଗାକୁ ଦେଖିଲୁ, ଦର୍ଶନ କଲୁ ଆଉ ଅବଢ଼ା ଯୋଡ଼େ ଖାଇଲୁ, ମନପସନ୍ଦର ଅବଢ଼ା ଖାଇଲୁ, ପେଟ ଫୁଲ କରି ଖାଇଲୁ, ପାଣି ଟିକେ ପିଇଲୁ। ଆସିକି ପୁଣି ବାହାରେ ଦୁର୍ଗା ମାଆଙ୍କୁ ଦେଖିଲୁ ଭଲସେ। ଭଲସେ ଦେଖିଲା ପରେ ଗୋଟେ ଗଲୁ। ତ ଏବେ ଆସିକି ଆମେ କେଉଁଠି ପହଞ୍ଚି ଯାଇଛୁ? ସମୁଦ୍ର କୂଳରେ। ସମୁଦ୍ର କୂଳରେ ଯେମିତି ଯାହା ବୁଲିବା ତ ଆପଣମାନେ ଦେଖିଲେ। ତ ଏବେ ଆମେ ଚାଲିବୁ ପରେ ଘରକୁ, ତ ଘରକୁ ଯିବୁ। ତ ଏବେ ଦୃଶ୍ୟଟା ଦେଖିଦିଅନ୍ତୁ, କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଉଟା ଦେଖିଦିଅନ୍ତୁ। ତ ଏବେ ଆମେ ଘରକୁ ଚାଲିବୁ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ରହୁଛି, ଜୟ ଜଗନ୍ନାଥ।